ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my vlog. So friends, ଆଜି ମୋ ଭାଇର ବାହାଘରର ନିମନ୍ତ୍ରଣ କାର୍ଡ଼, ଇନଭିଟେସନ୍ କାର୍ଡ଼ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓସ୍ରେ। ଆମେ ସମସ୍ତେ ଭାଇ ଭଉଣୀ ମିଶିକିନା ଲାଗି ପଡ଼ିଛୁ କାର୍ଡ଼ ଗୁଡ଼ିକ ସବୁ ପ୍ରପରଲି ତାକୁ ସେଟ୍ କରିକିନା ତାପରେ କାହା କାହାକୁ ଦିଆହେବ, କେମିତି କ'ଣ କରାହେବ, ତା'ର ସବୁ ବ୍ୟବସ୍ଥା କରୁଛୁ। କାହିଁକିନା ବଡ଼ମାନେ ସବୁ ଅନ୍ୟ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତ ଆମେ ଭାବିଲେ ଚାଲ ଆମେ ଏଇ କାମର ଦାୟିତ୍ୱଟା ଆମ ମୁଣ୍ଡକୁ ନେଇନେବା, ବଡ଼ ଭାଇ, ମୁଁ, ସମସ୍ତେ ମିଶିକି। ତାପରେ ଚାଲନ୍ତୁ, ବାହାଘର ହେଲା ମାନେ ତ ଜାଣିଛନ୍ତି, ଫ୍ରଣ୍ଟରେ ଯେଉଁ ଡ୍ରଇଂ ହୁଏ ତାର ହିଁ ମାନେ ଗୋଟେ ଅଲଗା ଚାର୍ମ ଥାଏ। ତ ଏଠି ଦେଖନ୍ତୁ, ଆସିଗଲାଣି ଆମର ପେଣ୍ଟର ଭାଇ, ଆଉ ସେ ଏପଟେ କରୁଥିଲେ, ବଟ୍ କ'ଣ କହିବି ଆଉ, ଷ୍ଟାର୍ଟ ସକାଳୁ କରିଲେ ଯେତେବେଳେ ବର୍ଷା ଫର୍ଷା କିଛି ନଥିଲା, ବଟ୍ ଏବେ ଆମର ବର୍ଷା ଝିପ୍ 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 ଆରମ୍ଭ ହେଇସାରିଲାଣି। ଭିଡ଼ିଓଟା ହେଉଛି 6 ତାରିଖର। ତ ଆପଣମାନେ ଜାଣିଥିବେ ସେଇ ବେଳକୁ ଯେଉଁ ବର୍ଷା ହେଉଥିଲା, ତ ଯାହା ତ ହେଇଥିବ। ଆଉ ଏଇଟା ଦେଖନ୍ତୁ, ଆମ ନେବରରେ ବି ବାହାଘର, ତ ତାଙ୍କର ନେକ୍ସଟ ଡେକୁ ବାହାଘର ଅଛି। ମାନେ ଆମର ଯେଉଁଦିନ ବାହାଘର, ତାଙ୍କର ତା ପରଦିନ ବାହାଘର ଅଛି। ତ ତାଙ୍କର ପେଣ୍ଟିଂ ହେଇଯାଇଥିଲା, ବଟ୍ ଆମର ପେଣ୍ଟିଂ ହେଲା ବେଳକୁ ଦେଖନ୍ତୁ ଅବସ୍ଥା ଖରାପ ହେଇଗଲା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ପୁରା ସ୍ମଜ୍ ହେଇଯାଇଛି, ଖରାପ ହେଇଯାଇଛି, କାହିଁକିନା ବର୍ଷା ପାଣି ପଡ଼ୁଛି ଠିପ୍ ଠିପ୍ ଆଉ ସେସବୁ ନଷ୍ଟ ହେଇଯାଉଛି। ଏ ହେଉଛନ୍ତି ସେ ପେଣ୍ଟର ଭାଇ, ଯିଏକି ପେଣ୍ଟିଂ କରିବାକୁ ଆସିଥିଲେ। ଆଉ ସମସ୍ତଙ୍କର ମୁଡ଼୍ ଏତେ ଭଲ ଥିଲା, ବଟ୍ ଏଇସବୁ ଦେଖିକିନା ସଡ଼ନଲି ସମସ୍ତଙ୍କର ମୁଡ଼୍ ପୁରା ଅଫ୍ ହେଇଗଲା। ଆକାଶଟାକୁ ଦେଖିପାରୁଥିବେ, ପୁରା ମେଘ ମେଘ ମେଘ। ତ ଏଠି ସମସ୍ତ ଆମର ଭାଇମାନେ ମିଶିକିନା, ସାଙ୍ଗମାନେ ମିଶିକିନା ସମସ୍ତେ ଏଇ ବ୍ୟବସ୍ଥାରେ ଲାଗି ପଡ଼ିଛୁ କି ବର୍ଷାଟା ହେଲେ ତ ପୁରା ଦିୱାଲ ନଷ୍ଟ ହେଇଯିବ। ଆଉ ଆମକୁ ଯେତେ ମାନେ କଷ୍ଟ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଜଣେ ଦେଖିଥାନ୍ତେ ବିଶ୍ୱାସ କରିଥାନ୍ତେ। ସେ ପେଣ୍ଟର ଭାଇ ଜଣକ ବହୁତ ମନ ଦୁଃଖ। ସିଏ କହୁଥିଲେ କି ମୁଁ କେତେ ସୁନ୍ଦର କରିବି ବୋଲି ଭାବିଥିଲି, କିନ୍ତୁ ଦେଖ ବର୍ଷା କ'ଣ କରୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ନେଇଯାଏ। ତ ଏଠି ବାବା କ'ଣ କରୁଛନ୍ତି କହିଲେ, ବର୍ଷାରେ ଲୋକ କୁଣିଆ ବଢ଼ିଗଲେଣି, ଘରେ ଲୋକ ସଂଖ୍ୟା ବଢ଼ିଗଲେଣି, ତ ଲୁଗାପଟା ଶୁଖେଇବାର ବହୁତ କ୍ରାଇସିସ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ମୋର ଗୁଲୁ ବାବୁ, ଆଉ ଏଇଠି ମୋର ମୁନ୍ ବାବା। ମୁନ୍ ଆଉ ଗୁଲୁ ଏଇଠି ଦୁଇ ଜଣ ଦେଖନ୍ତୁ ହାଏ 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 କହୁଛନ୍ତି। ଆଉ ମୁନ୍ ଆମ ଘରେ ମାନେ କ'ଣ କହିବେ, ମ୍ୟାକ୍ସିମମ୍ ଟାଇମ୍ ହିଁ ରୁହେ, ଖାଲି ପାଠ ପଢ଼ିବା ପାଇଁ ସ୍କୁଲ ଯାଏ ଆଉ ଟ୍ୟୁସନ୍ ଯାଏ, ପରେ ଆସିଯାଏ ଟିକେ। ଆଉ ସେ ନ ଆସିଲେ ନା ଭଲ ବି ଲାଗେନି। ତ ଦେଖୁଛନ୍ତି ତ ଏପଟେ ଲୁଗାପଟା କେମିତି ଶୁଖା ହେଇଛି, ଆଉ ବର୍ଷ ପାଣି ପଡ଼ିକି ଛପ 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 ପାଣି ପଡ଼ୁଛି, ଯାହାଦ୍ୱାରା କି ପୁରା ଲୁଗାପଟା ଓଦା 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 ଓଦା। ଏଇଠି ମୁଁ ମୁନ୍କୁ ପାଟି କରୁଛି କି ଯା ଖାଲି ଗୋଡ଼ରେ ବୁଲନା, ଥଣ୍ଡା ଲାଗିଯିବ, ଶୀତ ବହୁତ ହେଉଛି, କାହିଁକିନା ପାଗଟା ଏତେ ଖରାପ ଏତେ ଖରାପ। ଦେଖିପାରୁଥିବେ ଲୁଗାପଟା କିଛି ଶୁଖିନି, ଆଉ ଉପରେ ଆମର ତିରପାଲ ଲାଗିଛି। ଆଉ ଯାହା ତ ହେଉଥିବ, ଆପଣମାନଙ୍କୁ ଆଉ କ'ଣ କହିବି। ତାପରେ ଆପଣମାନେ ଭାବୁଥିବେ ଚୁଲିରେ କ'ଣ ପାଇଁ ରୋଷେଇ ହେଉଛି, କାହିଁକିନା ବହୁତ ଲୋକଙ୍କର ରୋଷେଇ, ତ ଗ୍ୟାସ୍ ଚୁଲା ଅଣା ହେଇନଥିଲା, ତ ଗୋଟେ ରଣ୍ଡା ରନ୍ଧା ହେଇକି ଆଉ ଗୋଟେ ଦେଖନ୍ତୁ ଏପଟେ ରୋଷେଇ ହେଉଛି। ଆଉ ଏପଟେ ମୋ ବଡ଼ ମା, ଯିଏକି ସେମାନେ ଆଜି ସକାଳେ ହିଁ ପହଞ୍ଚିଥିଲେ, ସୋ ସିଏ ଟିକେ ଟାୟାର୍ଡ଼ ଅଛନ୍ତି ଆଉ ସେଥିଲାଗି ସେ ରେଷ୍ଟ ନେଉଛନ୍ତି। ଆଉ ଘରର ଅବସ୍ଥା ଆପଣମାନଙ୍କୁ ନ କହିଲେ ଠିକ୍, ପୁରା ଛିନଛତ୍ର ହେଇକି ପଡ଼ିଛି। ତ ଖରା ବେଳ ହେଇଗଲାଣି, ଏଠି ସମୟ ମାନେ ଲଞ୍ଚ ଟାଇମ୍। ତ ଆଜି ହେଉଛି ଚିକେନ୍ ଭାତ, ବାସ୍ ସିମ୍ପଲ୍, କାହିଁକିନା ବହୁତ ଲୋକ ଆଉ ରୋଷେଇ କରିବାକୁ କେହି ନାହିଁ, ଖାଲି ମା ଏକା, ଆଉ ସେପଟେ ଦିଦି କରୁଛନ୍ତି। ମୁଁ ମୋର ଅଲଗା କାମରେ ବ୍ୟସ୍ତ ଅଛି, ବାବା ତାଙ୍କର ଅଲଗା କାମରେ, ଇଭେନ୍ ବାବୁ ଯିଏକି ବାହା ହେବ ସିଏ ବି ତାର ବହୁତ କାମ। ତ ଏଇଟା ହେଉଛି ଦେଖନ୍ତୁ, ଭାଇ ଭାଇଙ୍କ ଭିତରେ କିଛି ଗୋଟେ ବଢ଼ିଆ କଥାବାର୍ତ୍ତା ହେଉଛି, ତାଙ୍କର ଡିସ୍କସନ୍ ହେଉଛି ବସିକି। ବହୁତ ବର୍ଷ ପରେ ମୁଁ ଦେଖିଲି ଯେ ମୋ ବଡ଼ ବାପା ଆଉ ବାବା ସାଙ୍ଗରେ ବସିକି କଥା ହେଉଛନ୍ତି। ଏ ହେଉଛନ୍ତି ମୋ ବଡ଼ମା।
ଇଏ ତ କମ ହେଇଛି, ଇଏ ବର କମ ହେଇଛି।
ଏଇ ବାଲା ସିନ୍ ହେଉଛି ଲକ୍ଷେ ଟଙ୍କାର।
ମୁଁ ଗୋଟେ ବଡ଼ କରିକି ନେଇଥାନ୍ତା। ମୁଁ ରିଆକ୍ସନ କରା ର।
ଅଛି ଅଛି ଅଛି, ଅନ୍ରେ ହିଁ ଅଛି ପା ଖା। ହାଇ।
Bye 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 bye. How is the chicken? Tasty? ହଁ, ବହୁତ ଟେଷ୍ଟି।
ପୁରା ଟେଷ୍ଟ ଅଛି।
ରାଗ ଲାଗୁଛି ନାଇଁ ଆଜି? ଇସ୍, ବଢ଼ିଆ କଥା। ଖାଇ ପକା।
ତୁ ତ ତାହେଲେ ବଢିଆ ଖାଇବୁ।
ଖାଇ ପକା, ଖାଇ ପକା, ସବ ଖାଇ ପକା।
ଢକ ଢକ କରି ଖାଇଦେ।
Hi. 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 How is the chicken? ବଢ଼ିଆ।
So tasty, so yummy, just looking like it's chicken.
ଝୋଳ ଖାଉଛି, ଦେଖ ଦେଖ ତାକୁ, ଝୋଳରେ ବୁଡ଼େଇ ବୁଡ଼େଇକି ଖାଉଛି। ନା ନା, କୁଆଁ ବନେଇକି ଖାଉଛୁ ଲଙ୍କା ସାଇଡ୍ କରିକି। ନା ନା, ତୁ ଆଜି ଖାଇଦେଲୁ ସମସ୍ତଙ୍କୁ ଦେଖା ଦେଖି। ଆଁ
ଚିକେନ ତାକୁ ଦିଅ।
ଆବେ ଅଛି, ସେ ଖାଇସାରୁ। आ गए।
कहीं तो देखा आपको। हम भी तो देखे, हम भी मार खा रहा था।
किससे मार खा रहा था? किससे मार खा रहा था, बताइए।
गाड़ी के अंदर छुप गए थे।
नहीं नहीं, मुद्दा ये है कि किसके हाथों से मार खा रहा था? दादी के हाथ से।
शादी का ज्यादा खुशी हो रहा, कुछ भी दिख रहा उनको।
वो अंदर से ना दिखाई दे रहा है।
हाँ।
ଏ ମହିଳା ଜଣକୁ ଆଜି କି ନା ଖାଇବା ଦିଆହେଇଛି ନା ପିଇବା ଦିଆହେଇଛି। ଗରମ ଅଛି, ଏବେ ଜଷ୍ଟ ବାହାରିଛି ତ ସେଥିଲାଗି ଗରମ ଅଛି। ଏବେ ଜଷ୍ଟ ବାହାରିଛି ତ ସେଇଥିଲାଗି ଗରମ ଅଛି। ହଁ ହଁ, ବସ। ଆଜି ରେକର୍ଡ ତୋଡ଼ ହେଇଛି। ମୁନ୍ ନିଜେ ସବୁ କିଛି ଖାଇଛି।
ଆଚ୍ଛା, ଚିକେନ ହେଇଛି ପୁରା।
ନଷ୍ଟ କରିନି, ପାଣି ପିଇନି, ଚିନି ନେଇନି ଟୋଟାଲି। ଆଜି ବଢ଼ିଆ। ତାକୁ ଭଲ ପାଏ ସେ, ଚିକେନ ଫେଭରେଟ୍ ତାର ନା।
ହଁ, ଫେଭରେଟ୍।
ସେଇଥିଲାଗି। ଆସ ତମେ ଚିକେନ। ଆଚ୍ଛା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ଷା ଜୋର ବଢ଼ିଯାଇଛି ଆଉ ସମସ୍ତଙ୍କର ଚିନ୍ତା ହେଇଗଲା ଯେ ଲୁଗାପଟା କେମିତି ଶୁଖିବ। ତ ମୋ ଦିଦି ଦେଖନ୍ତୁ, ଇଏ ଗୋଟେ ପ୍ଲାନ୍ କରିଛି, ଏସବୁ ଆଇଡ଼ିଆ, କାହିଁକି ନା ନହେଲେ ଲୋକ ସଂଖ୍ୟା ବେଶୀ, ତ ଲୁଗା ଯଦି ନ ଶୁଖିବ, ଗୋଟେ ପରେ ଗୋଟେ ସବୁ ଓଦା ହେଇ ଚାଲିବ, ତ କେମିତି ହେବ? ତ ଇଏ ଥିଲା ଆଜିର ସୁପର ବାଲା। ଫ୍ରେଣ୍ଡସ୍, ତାପରେ ପରେ ଦେଖନ୍ତୁ, ଯେମିତି ଯେମିତି ଦିନ ବଢ଼ିବାକୁ ଲାଗିଲା, ସେମିତି ସେମିତି ବର୍ଷା ବି ବଢ଼ିବାକୁ ଲାଗିଲା ଆଉ ଆମର ଟେନସନ୍ ବି ବହୁତ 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 ବେଶୀ ବଢ଼ିବାକୁ ଲାଗିଲା। ଆଉ ମୁଡ଼୍ ପୁରା, ମାନେ କ'ଣ କହିବି, ପୁରା ଅଫ୍ ହେଇଗଲା। କାହିଁକି ନା ସେ ଭାଇ ଜଣକ ଯେଉଁ ଏତେ କଷ୍ଟରେ କରିକିନା ଚିତ୍ର ଆଙ୍କୁଛନ୍ତି, ମାନେ ପୁରା ଧୋଇ ହେଇଯାଉଛି। ତାପରେ ଡିସାଇଡ଼୍ କଲେ କି ନା ଏଇ ଯେଉଁ କଳା ଜରି କିଣିକି ଆଣିଲେ, ବଟ୍ କିଛି କାମ କଲାନି, କିଛି କାମ କଲାନି। ତା ସାଙ୍ଗରେ ଦେଖନ୍ତୁ, ସମସ୍ତେ ଛୁଆମାନେ ଯେତିକି ଭାଇମାନେ ସବୁ ଆସିଥିଲେ, ସବୁ ଓଦା ହେଇକିନା ଏଇ କାମରେ।
ନାଇଁ, ତମେ ଯିବ।
ଆଉ ଏପଟେ ଭଉଣୀଙ୍କର କଥାବାର୍ତ୍ତା।
ତମେ ଯିବ। ଟିକେ ବୁଲିକି ଆସିଯିବ, କ'ଣ ଅସୁବିଧା? ବୁଲିବନି? ଏ ବୁଲିବାକୁ କିଏ ମନା କରେ?
ସେ ବର୍ଷା ହଉଛି ବା, ସେ ଭଲ ପାଗ।
ହଁ, ସେ ଯିବ, ନେଇଯିବ ଦିନେ, ସେ ଶକ୍ତି ଧନ ନେଇଯିବ। ଟେମ୍ପୁ ଟେମ୍ପୁ କହିଲୁ ପୁରା।
ମାମା ସେ ମନା କରିଛି, ଥାଉ କର ନା।
ମନା କରିଛନ୍ତି।
ମାମା ସେ ମନା କରିଛି।
ହଉ ମାମା, ତମେ କାହିଁ ଜିଦି କରୁଛ? ତା ମା କହୁଛି। ହଉ ଭାଇ।
ସୋ ଫ୍ରେଣ୍ଡ, ଏସବୁ ଘରର କାମ ଶେଷ ହେଲା ପରେ ଆମେ ଭାଇ ଭଉଣୀ ଆଉ ସାଙ୍ଗମାନେ ସବୁ ମିଶିକି ବାହାରି ଯାଇଥିଲୁ ମଲ୍ ପାଇଁ, କାରଣ ଆମକୁ କରିବାର ଥିଲା କିଛିଟା ସପିଂ, ସ୍ପେଶାଲି ବାବୁର। ତ ଏଠି ଦେଖନ୍ତୁ, ଏଇ ମଲ୍ଟା ନୂଆ ଖୋଲିଛି। ନାଁଟା ଆଜ୍ ୟୁଜୁଆଲ୍ ମୁଁ ଭୁଲି ଯାଇଛି। ତ ଆପଣ ମାନେ ଯେଉଁମାନେ ରାଉରକେଲାରେ ଥିବେ, ସେ ନିଶ୍ଚୟ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ମୋତେ କ୍ଷମା କରିବେ। ସୋ ଏଠି ଆମେ ସମସ୍ତେ ଭାଇ ଭଉଣୀ, ଭଣଜା, ଭାଣିଜୀ, ପୁତୁରା ସବୁ ମିଶିକିନା ଆମେ ବାହାରି ଯାଇଛୁ କ'ଣ ସପିଂ ପାଇଁ। ସପିଂ ସାଙ୍ଗରେ ବହୁତ ମଜାକ ମସ୍ତି ବି ହେଉଛି, କାହିଁକିନା ଆମେ ପୁରା ଗ୍ରୁପ୍ ଯେଉଁଠି ରହୁ, ସେଇଠି ବହୁତ ହି ମଜା ଆସେ, ବହୁତ ବହୁତ ମଜା। ଆଉ ଏପଟେ ଥଣ୍ଡାରେ ଆମେ ଥର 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 ଥରୁଛୁ, କାହିଁକିନା ବର୍ଷା ବଢ଼ି ଚାଲିଛି, ବହୁତ ହି ବହୁତ ହି ବେଶୀ ବଢ଼ି ଚାଲିଛି। ତରା ସୋନୁକୁ ଆଣିନୁ ଆମେ, ସୋନୁ ଘରେ ଅଛି।
ତ ଏପଟେ ଷ୍ଟାର୍ଟ ହେଇଗଲା ସପିଂ। ଦେଖନ୍ତୁ, ମୁଁ ସବୁବେଳେ ରାମ ଆଉ ସୋନୁର ସପିଂ କରେ, କାରଣ ସେମାନେ ସିଧା ସାଧା ଲୋକ, ଏ ଷ୍ଟାଇଲ୍ ବିଷୟରେ ତାଙ୍କର କିଛି ଏତେ ଧାରଣା ନାହିଁ। କିନ୍ତୁ ଆମର ବାବୁ ହେଲା ଟିକେ ଅଲଗା ପ୍ରକାର, ସେ ଟିକେ ଅଲଗା ପ୍ରକାରର ଷ୍ଟାଇଲ୍ ଫାଇଲ୍ ବାଲା ଜାଣେ। ତ ଏଥିଲାଗି ମୁଁ କହିଲି, ଭାଇ, ତୁ ତୋର କପଡ଼ା ତୁ ବାଛେ, ମୁଁ ଖାଲି ଏଇଠି ବସିକି ତୋତେ ସୁଟ୍ କରୁଛି ଆଉ ମୋ ବ୍ଲଗ୍ର କିଛି କଣ୍ଟେଣ୍ଟ ମିଳିଯିବ ଏଇ ବାହାନାରେ। ତ ସିଏ ତାର ଏପଟେ ଚଏସ୍ କରି ଚାଲିଛି। ଆଉ ଆମ ଗ୍ରୁପ୍ ଦେଖନ୍ତୁ, ତାକୁ ସଜେସନ୍ ଦେଇ ଚାଲିଛନ୍ତି, କାହିଁକି ନା ସିଏ ହେଉଛି ଦୁଲ୍ହା, होने वाला ଦୁଲ୍ହା, ତ ତାର ଛେଡ଼ଛାଡ଼ ତ ଚାଲେ। ତ ସେପଟେ ସପିଂ ୱପିଂ ଶେଷ କରିଲୁ। ଶେଷ କରିସାରିଲା ପରେ ଚାଲୁ ଆମେ ଘରକୁ। ତ ଦେଖନ୍ତୁ, ରାସ୍ତା ଦେଖି ଜାଣିପାରୁଥିବେ, ଧୁମ୍ ବର୍ଷା, ମାନେ ରାତିଟା ଯେତେ ଅନ୍ଧାର ଅନ୍ଧାର ହେଇଯାଉଛି। ରାତି ହେଇନି ଆକ୍ଚୁଆଲି, 7ଟା କେତେ ହେଇଥିଲା, କିନ୍ତୁ ବର୍ଷା ବେଶୀ ହେଇଗଲା। ତ ଅନ୍ଧେରା କାୟମ ହେ। ଆଉ ଆମେ ଚାଲିଲୁ ଘରକୁ। ତାପରେ ଘରକୁ ଗଲା ପରେ ଥିଲା ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ଥିଲା ମେହେନ୍ଦି। ତ ମେହେନ୍ଦି ପାଇଁ ମୁଁ ବହୁତ ହି ମାନେ କ'ଣ ମୋର ବହୁତ ପସନ୍ଦର ଜିନିଷ ଗୋଟେ। ତ ଏଇଟା ବିନା ତ ଅଧୁରା ନା ଶାଦିର ଫଙ୍କସନ୍। ତ ଏଇଟା ଦେଖନ୍ତୁ, ମୋର ଘର ପାଖରେ ହିଁ ଜଣେ ଥିଲେ, ଯିଏକି ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଥିଲେ। ତ ଦେଖନ୍ତୁ, ମୋ ହାତର, ନମିତା ଦିଦି ହାତର, ଆଉ ଜଣେ ଆମର ଆସିଥିଲେ ରିଲେଟିଭ୍ସ, ତାଙ୍କ ହାତର ମେହେନ୍ଦି ଦେଖନ୍ତୁ, ଭଲ ହେଇଛି ନା? ବହୁତ ହି ସୁନ୍ଦର ମେହେନ୍ଦି ଲଗେଇଥିଲେ, ଏକଦମ ପ୍ରଫେସନାଲ୍ ଭଳିଆ। ତ ମେହେନ୍ଦି ଲଗେଇବା କାହାକୁ ନ ପସନ୍ଦ କହିଲେ? ତ ଏଠି ଯିଏ ମେହେନ୍ଦି ଲଗାଉଥିଲେ ନା, କୋଇନ୍ସିଡେନ୍ସଲି ତାଙ୍କ ନାଁ ବି ପୂଜା। ତ ଏଠି ମେହେନ୍ଦି ଲଗେଇକି ଆମେ ଘରକୁ ଫେରେଇ ଆସିଲୁ। ତାପରର ସିନ୍ ଦେଖନ୍ତୁ ଆପଣମାନେ, ଏ ମଜାରେ ଏକବାରେ ଡାନ୍ସ ଚାଲିଛି। ମାନେ ଡାନ୍ସ ନ ହେବ ଯଦି ଆଉ କ'ଣ ହେବ? ଦେଖନ୍ତୁ, ମୋ ହାତର ମେହେନ୍ଦି ବି ରଚିଗଲାଣି। ମୋ ହାତ ଛଡ଼େଇ ଦେଇକିନା ମୁଁ କହିଲି ଡାନ୍ସଟା ଟିକେ କରିବା। ଭାଇ ବାହାଘର ଆଉ ଡାନ୍ସ ନ କରିବା?
RJ Ratan Remix.
ଗୋଟେ ଛୋଟ ସା ବ୍ଲଗ୍, ମଜା ମସ୍ତି ଆଉ ପୁରା ଏକ୍ସାଇଟମେଣ୍ଟ ଭରା। ମୋତେ ତ ଏଇଆ ହିଁ ଲାଗିଲା। ତ ଆପଣମାନେ ବ୍ଲଗ୍ଟାକୁ ପୁରା ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣମାନଙ୍କୁ ମୋର ବ୍ଲଗ୍ଟା ଆଜିର କେମିତି ଲାଗିଲା। ଆଣ୍ଡ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ଇଏ ଦେଖନ୍ତୁ, ମୁଁ ମୋ ଭାଇ ହାତରେ ବି ଟିକେ ମେହେନ୍ଦି ଲଗେଇଦେଲି। ସିଏ ବହୁତ ମନା କରୁଥିଲା, ସୋ ଅଳ୍ପ ଅଳ୍ପ ଟିକେ ତା ହାତରେ ଦେଇଦେଇଛି। ତ ଇଏ ହେଲା ତାର ମେହେନ୍ଦି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଯାଉଛି, ଟାଟା, ବାଏ ବାଏ।